ନମସ୍କାର, ବିବିଏମ୍ ଟିଭିର ଆଉ ଏକ ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। କୁହାଯାଏ ଭଗବାନଙ୍କର ଦ୍ୱିତୀୟ ରୂପ ହେଉଛନ୍ତି ଡାକ୍ତର। ଆଜ୍ଞା ହଁ, ଏହା ହିଁ ନିରାଟ ସତ୍ୟ। ଭଗବାନ ଆଶୀର୍ବାଦ କରିଥାନ୍ତି ଆଉ ଡାକ୍ତର ଏକ ମଣିଷକୁ ନୂଆ ଜୀବନ ଦେଇଥାଏ, ନୂଆ ଦୁନିଆକୁ ଆଣିଥାନ୍ତି, ଦୁନିଆର ଆଲୋକ ଦେଖାଇଥାନ୍ତି। ତାଙ୍କରି ମାଧ୍ୟମରେ ଜଣେ ମଣିଷ ନୂଆ ଜୀବନ ଗଢ଼ିଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ଡାକ୍ତରଙ୍କ ସହ ସାକ୍ଷାତ କରିବାକୁ ଯାଉଛି, ଯିଏ ନିଜ କ୍ୟାରିୟରରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଖାଲି ସେତିକି ନୁହେଁ, ଅନେକ ମଣିଷଙ୍କୁ ନୂଆ ଜୀବନ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମ୍ୟାଟର୍ନିଟି କେୟାର ହସ୍ପିଟାଲର ଡକ୍ଟର ସୌଦାମିନୀ ମହାପାତ୍ର। ଆସନ୍ତୁ, ତାଙ୍କ ସହ ଆମେ ଦିପଦ କଥା ହେବା। ମ୍ୟାଡ଼ାମ୍, ବିବିଏମ୍ ଟିଭିକୁ ଅନେକ ଅନେକ ସ୍ୱାଗତ। ମ୍ୟାଡ଼ାମ୍, ରିସେଣ୍ଟଲି ଆପଣ ଆପଣଙ୍କ କ୍ୟାରିୟର ଭିତରେ ଗୋଟେ ବହୁତ ବଡ଼ ଆୱାର୍ଡ଼ ପାଇଛନ୍ତି। ଆପଣଙ୍କୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ଆକ୍ଟର ମାନେ ଆପଣଙ୍କ ହସ୍ପିଟାଲ, ଆପଣ ଭଲ ଡକ୍ଟର, ଭଲ ଗାଇନୋକୋଲୋଜିଷ୍ଟ ହିସାବରେ ଆପଣ ଯେଉଁ ମାନେ ଆୱାର୍ଡ଼ ଦେଇଛନ୍ତି, ତ ଏଇ ଆୱାର୍ଡ଼ ପାଇବା ପାଇଁ ଆପଣଙ୍କୁ କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା ଆଉ କେମିତି ଫିଲ୍ ହେଇଥିଲା ସେଇ ସମୟରେ?
ଆୱାର୍ଡ଼ ପାଇଲା ବେଳେ ବହୁତ ଖୁସି ଲାଗିଥିଲା। ଏଇଟା ତ ଗୋଟେ ଗ୍ରେଟ୍ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ଆଉ ଏଥିପାଇଁ କି ପରିଶ୍ରମ କ'ଣ, ମୁଁ କ'ଣ ଆୱାର୍ଡ଼ ପାଇଁ କେବେ ପରିଶ୍ରମ କରିଥିଲି? ମୁଁ ତ ସବୁବେଳେ ମୋ ପେସେଣ୍ଟ ମାନଙ୍କ ପାଇଁ କି ତାଙ୍କ ମୁହଁରେ ଖୁସି ହସ ଦେଖିଲେ ମୋତେ ଲକ୍ଷ ଲକ୍ଷ ଟଙ୍କା ପାଇଲା ଭଳିଆ ଲାଗେ। ସେଇଟା ହିଁ ମୋର ଆୱାର୍ଡ଼। ଏଇଟା ତ ଗୋଟେ ଆୱାର୍ଡ଼ ଯେଉଁଟା ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋତେ ରେକଗ୍ନାଇଜ୍ କଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ଆପଣ ଜଣେ ହେଉଛନ୍ତି ଗାଇନୋକୋଲୋଜିଷ୍ଟ, ବେଶ ସୁନାମଧନ୍ୟ ଅର୍ଜନ କରିଛନ୍ତି। ତ ମୋ କ୍ୱେଶ୍ଚିନ୍ ହେଉଛି, ଜଣେ ନାରୀ ମା ହେବା ପାଇଁ ଉଚିତ ବୟସ କ'ଣ?
ମା ହେବା ପାଇଁ ଉଚିତ ବୟସ ହେଲା ଆକ୍ଚୁଆଲି ଆମର
କେତେରୁ କେତେ ବୟସ ଭିତରେ ଜଣେ ଝିଅ ନର୍ମାଲ ଡେଲିଭରି କରିପାରିବ?
ନର୍ମାଲ ଡେଲିଭରି ନା ମା ହେବା, ଏଇଟା ଦୁଇଟା ଅଲଗା ଅଲଗା କଥା।
ମା ହେବାଟା,
ନର୍ମାଲ ଡେଲିଭରି ତ ଆମର ବାଟ ଫାଟ ସବୁ ପେଲଭିସ୍ ଠିକ୍ ହେଲେ হয়। ଆଉ ଏଇ ଯେଉଁ ମା ହେବାଟା ହେଲା ଆମର ଆକ୍ଚୁଆଲି ଆମ ଦେହରେ କେତେ ଗୁଡ଼ିଏ ଓଭମ୍ ଯେଉଁଟା ଭଗବାନ ସେ ଦେଇଥାନ୍ତି ଜନ୍ମରୁ, ସେଇଟା ଜନ୍ମରୁ ହିଁ ଦେଇ ଦେଇଥାନ୍ତି ବ୍ୟାଙ୍କ ଆକାଉଣ୍ଟ ଭଳିଆ।
ମା
ତେଣୁ ସବୁ ଲେଡ଼ିଜ୍ ମାନଙ୍କର ଅଲଗା ଅଲଗା ଆକାଉଣ୍ଟ ଭଳିଆ ଓଭମ୍ ଥାଏ, ଯେଉଁଥିରୁ କି ପ୍ରେଗନେନ୍ସି ଆମର ହୁଏ।
ଓଭମ୍ ଥାଏ।
ତ ଆମକୁ ଦରକାର ଯେତେ 25ରୁ 35 ବର୍ଷରେ ସେଇଟାର ବାଲାନ୍ସଟା କମିଯାଏ ପ୍ରାୟ। 35 ବର୍ଷ ଭିତରେ ମା ହେଇଯିବାଟା ବହୁତ ଦରକାର।
ବହୁତ ଭଲ। ମ୍ୟାଡ଼ାମ୍, ଯୁଗ ବଦଳୁଛି, ସମୟ ବି ବଦଳୁଛି। ତେବେ ସମୟରେ ଯେଉଁ ପରିବର୍ତ୍ତନ ହେଉଛି, ସେଇ ଭିତରେ ମହିଳା ବା ନାରୀମାନଙ୍କର ଶରୀରରେ ବି ବହୁତ ପରିବର୍ତ୍ତନ ହେଉଛି। ତେବେ ଯେଉଁ ଶରୀରରେ ପରିବର୍ତ୍ତନ ହେଉଛି, ସେଥିରେ ତାଙ୍କର ମେନ୍ସୁରେସନରେ ପ୍ରୋବ୍ଲେମ୍ ହେଉଛି। କାହାର କାହାର 3 ଡେଜ୍ ପିରିୟଡ଼୍ସ ହେବାର 3 ଡେଜ୍ ପରେ ତାଙ୍କର ମେନ୍ସୁରେସନଟା ବନ୍ଦ ହେଇଯାଉଛି। ତେବେ ଏଇଟା କେବେ ଫ୍ୟୁଚରରେ ପ୍ରେଗନେନ୍ସି ଉପରେ କେବେ ପ୍ରୋବ୍ଲେମ୍ ପକେଇବନି ତ?
ହଁ, ଏଇଟା ପ୍ରୋବ୍ଲେମ୍ ପକେଇପାରେ। ଆକ୍ଚୁଆଲି ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମଟା ଆଜିକାଲି ଝିଅମାନଙ୍କର ବେଶୀ ଦେଖାଯାଉଛି, କାହିଁକିନା ପ୍ରତି 12 ଜଣରେ 3 ଜଣ, 4 ଜଣ, 5 ଜଣଙ୍କର ପ୍ରୋବ୍ଲେମ୍। ଆଉ ଏ ଯେଉଁ ପ୍ରୋବ୍ଲେମଟା ପ୍ରାୟ ଆମର ଏନଭିରନମେଣ୍ଟ ଉପରେ, ଖାଦ୍ୟ ପଦାର୍ଥ, ଆମର କାମ ଯେଉଁ ଲ୍ୟାପଟପ୍, ମୋବାଇଲ, ଏସବୁର ଯେଉଁ ଫାଷ୍ଟ ୱାର୍ଲଡ଼ ହେଇଯାଇଛି, ତ ଏଥିପାଇଁକି ବହୁତ ଗୁଡ଼େ ଡିପେଣ୍ଡ କରୁଛି। ସେଥିପାଇଁ କି ଆକ୍ଚୁଆଲି PCOD ପରି ବହୁତ ଗୁଡ଼ିଏ ମାନେ ଇଏ ବି ମେଟାବଲିକ୍ ଡିଜର୍ଡ଼ର ବି ହେଉଛି ଝିଅମାନଙ୍କର। ତ ମା ହେବାରେ ବହୁତ ଅସୁବିଧା ହେଇପାରେ।
ଯଦି 3 ଡେଜ୍ ପରେ ଆମର ପିରିୟଡ଼୍ସଟା ବନ୍ଦ ହେଇଯାଉଛି, ତେବେ କନସିଭ୍ କରିବାରେ ପ୍ରୋବ୍ଲେମ୍ ହୋଇଥାଏ କି?
ନାଇଁ, ସେମିତି କହିହେବନି। 3 ଡେଜ୍ କ'ଣ, 5 ଡେଜ୍।
କମନ୍ 3 ଡେଜ୍ଟା ଗୋଟେ କମନ୍।
କାହାର ମାସ ଧରିକି ପିରିୟଡ଼ ବି ହୁଏ, କାହାର 3 ଡେଜ୍ରେ ପିରିୟଡ଼ ବନ୍ଦ ହେଇଯାଏ, କାହାର। କିନ୍ତୁ ଆକ୍ଚୁଆଲି 5-6 ଦିନ ତ ପିରିୟଡ଼ ହେଲେ ଭଲ। ତା ମାନେ ପିରିୟଡ଼ ଉପରେ ଡିପେଣ୍ଡ କରେନି। ଆକ୍ଚୁଆଲି ଆପଣଙ୍କ କ'ଣ ଅସୁବିଧା ଅଛି କି ଡକ୍ଟର ପାଖରେ ଚେକଅପ୍ କରିବା କଥା।
ଆଚ୍ଛା, ତ ମ୍ୟାଡ଼ାମ୍, ସମୟ ଅନୁସାରେ ଦେଖିବାକୁ ଗଲେ ଆଜିକା ଡେଟ୍ରେ ବହୁତ କମ୍ ଏଜ୍ରେ ବି ଝିଅମାନେ କନସିଭ୍ କରିବାରେ ପ୍ରୋବ୍ଲେମ୍ ରହୁଛି। ତ ଏଥିପାଇଁ କ'ଣ ପାଇଁ କି ଏଇଟା ଆଜିକା ଡେଟ୍ରେ କ'ଣ ପାଇଁ ଏତେ ଦେଖାଉଛି?
ଏଇ ହରମୋନାଲ ଡିଜର୍ଡର, PCOD, ଏସବୁ। PCOD ହେଲେ ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ଗୋଟେ ଅଛି, ହରମୋନାଲ ଡିଜର୍ଡର ଅଛି, ଆଉ ଗୋଟେ ଏଣ୍ଡୋମେଟ୍ରିଓସିସ୍ ଅଛି। ଏମିତି ବହୁତ ପ୍ରକାରର ଡିଜର୍ଡର ଅଛି ଯେଉଁଟାରେ କି ଏଇସବୁ ପ୍ରୋବ୍ଲେମ୍ ହେଉଛି ମା ହେବାରେ।
ଆଚ୍ଛା, ତ ମା ଜଣେ ହେବା ପାଇଁକି ବୟସ ତ ଆଟଲିଷ୍ଟ 25ରୁ 35 ଭିତରେ ଜଣେ ହେଇଯିବା ଦରକାର। ଯଦି ତାପରେ ହେଇଯାଉଛି, ତେବେ ତାଙ୍କ ପାଇଁକି କନସିଭ୍ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ।
କନସିଭ୍ କରିବାର ପ୍ରୋବ୍ଲେମ୍ ହୁଏ। ତାପରେ ପିଲାର ବି ବହୁତ ଡାଉନ୍ ସିଣ୍ଡ୍ରୋମ୍ ଭରିକା କ୍ରୋମୋଜୋମାଲ ଡିଜର୍ଡର ବି ଆସେ ଏଜ୍ ଉପରେ, ଏଜ୍ ବେଶୀ ହେଲେ।
ଆଜିକା ଡେଟ୍ରେ ଆପଣ ୟଙ୍ଗ ଜେନେରେସନ୍ ଯେଉଁମାନେ କନସିଭ୍ କରୁଛନ୍ତି ଫାର୍ଷ୍ଟ ଟାଇମ୍, ତାଙ୍କୁ ଆପଣ କ'ଣ କହିବେ ଯେ ସେମାନେ ନର୍ମାଲ ଡେଲିଭରି ତାଙ୍କ ପାଇଁକି ବେଷ୍ଟ ଭଲ ରହିବ ନା ତାଙ୍କ ପାଇଁ କି ଯେଉଁ ସିଜରିଆନଟା ଭଲ ରହିବ?
ନାଇଁ, ଆମେ ଆକ୍ଚୁଆଲି ଆମର ବେବିଟା କେତେ ପ୍ରିସିୟସ୍ ଦରକାର, କେଉଁ ପୋଜିସନରେ ଅଛି, ସେସବୁ ଉପରେ ନର୍ମାଲ ଆଉ ସିଜରିଆନ୍ ଆପଣ ଆପଣଙ୍କ ଡକ୍ଟର ରେକମେଣ୍ଡ କରିବେ।
ଜଣେ ଯଦି ମହିଳା ମା ହେଉଛି, ହେବାକୁ ଚାହୁଁଛି ଆଉ ସେଇ ସମୟରେ ତା ସହିତ କିଛି ପ୍ରୋବ୍ଲେମ୍ ଆସୁଛି, ଯେମିତିକି ସେ କନସିଭ୍ କରିପାରୁନି, କନସିଭ୍ ବେଶୀ ସମୟ କରିଲେ ବେଳେ ବି ତାର ସେ ଜିନିଷଟା ଖରାପ ହେଇଯାଉଛି, ତାହେଲେ ଏସବୁ ଭିତରେ ଆପଣ କ'ଣ କହିବେ? ସେଟା କେମିତି, ତାର ଉପଚାର କ'ଣ ରଖିଛନ୍ତି?
ହଁ, ତା ଉପଚାର ବହୁତ ଆଜିକାଲି ବାହାରିଛି, ନୂଆ ନୂଆ ବହୁତ ମେଥଡ଼। ତେଣୁ ସେ ଡକ୍ଟରଙ୍କୁ, ତାଙ୍କର ଡକ୍ଟରଙ୍କୁ ପରାମର୍ଶ ନେଇ ସେ ସବୁ ଚେକଅପ୍ ଫେକଅପ୍ କରି ଶୀଘ୍ର ମା ହେଇଯିବାଟା ମୁଁ ଭାବୁଛି ଭଲ।
ତଥାପି ଘରୋଇ ଉପଚାର ହିସାବରେ କିଛି ହେଇପାରେ?
ଘରୋଇ ଉପଚାରରେ ତ ଆମେ ଆମର ଡାଏଟଟା ଠିକ୍ ରଖିବା, ଏକ୍ସରସାଇଜ କରିବା, ୟୋଗା ଏସବୁ କରି ମାଇଣ୍ଡଟା ଫ୍ରେଶ୍ ରଖିବା ତାହେଲେ। ଆଉ କିନ୍ତୁ ଆମକୁ ଡକ୍ଟର ହିସାବରେ ବି ହେଲ୍ଥରେ କ'ଣ ଅସୁବିଧା ଅଛି ଦେଖିବା।
ମ୍ୟାଡ଼ାମ୍, ଆପଣ ଏତେ ବର୍ଷ ହେଲାଣି ଜଣେ ଗାଇନୋକୋଲୋଜିଷ୍ଟ ଡକ୍ଟର ଅଛନ୍ତି, ତେବେ ଆପଣଙ୍କ ପାଖକୁ ଏମିତି ଦିନ ଆସିଛି କି ଯେଉଁଦିନ ଆପଣ ଫିଲ୍ କରୁଛନ୍ତି ଯେ ଏଇ ପେସେଣ୍ଟକୁ ଆଜି ମୁଁ ଟ୍ରିଟମେଣ୍ଟ କରିପାରିବି ନାହିଁ, କିନ୍ତୁ ଆପଣ କରିଛନ୍ତି? ତ ସେମିତି କେବେ ଦିନ ଆସିଛି?
ହଁ, ଏମିତି ତ ବହୁତ ଲାଇଫରେ ଆସିଛି।
ଡରିଯାଆନ୍ତି?
ହଁ, ଏଇ ତ ରିସେଣ୍ଟଲି ମୁଁ କହୁଛି, ଏମିତି କରୋନା ସମୟରେ ଜଣେ ପେସେଣ୍ଟର ହଠାତ୍ ମାନେ ୟୁଟ୍ରସ୍ ବ୍ଲିଡ଼ିଂ ବହୁତ ହେଲା, ତାର ୟୁଟ୍ରସ୍ କାଢ଼ିବାକୁ ଦରକାର, ଆଡ଼େ ତାର କରୋନା ପଜିଟିଭ୍ ଅଛି। ଆମେ ଭାବିଲେ ଏଇଟା ଆଉ ସେ ପୁଣି ମାନେ ହେଇସାରିଲା ପରେ ଅପରେସନ୍, ତାର ପୋଷ୍ଟ ଅପରେଟିଭ୍ ବହୁତ ଅସୁବିଧା ହେଲା। ଆମେ ସେତେବେଳେ ଭାବିଲୁ ଆମକୁ ବି କରୋନା ହେବ ଆଉ ସେ ବି ଭଲ ହେଇପାରେ ନ ହେଇପାରେ, କିନ୍ତୁ ଭଲ ବି ହେଇଲା, ଭଗବାନ ଅଛନ୍ତି, ସବୁ ଠିକ୍ ଠାକ୍।
ଭଗବାନଙ୍କ ଦୟାରୁ ଭଲ ହେଇଗଲା। ତ ମ୍ୟାଡ଼ାମ୍, ଆପଣ ଯେବେ ମେଡ଼ିକାଲ ପଢ଼ିବା ଷ୍ଟାର୍ଟ କଲେ, ଆପଣ ସେବେଠୁ ଭାବିଥିଲେ ଯେ ଆପଣ ଗାଇନିକ୍ ଡିପାର୍ଟମେଣ୍ଟରେ ହିଁ ପଢ଼ିବେ ନା ଆଉ ଅଲଗା କିଛି ପଢ଼ିବେ ବୋଲି ଆଶା ରଖିଥିଲେ?
ନା, ମୁଁ ଭାବିଥିଲି ଗାଇନିକ୍ ଡିପାର୍ଟମେଣ୍ଟରେ ପଢ଼ିବି।
ତ ଆପଣଙ୍କର ଏଇ ଯେଉଁ ସକ୍ସେସ୍ ହେଇଛନ୍ତି, ଏତେ ଆୱାର୍ଡ଼ ପାଉଛନ୍ତି, ଏତେ ଆପଣଙ୍କର ନାଁ ଅଛି, କେବଳ ଆମ ରାଜ୍ୟ ନୁହେଁ, ଷ୍ଟେଟ୍ଠୁ ନେଇକି ଆପଣଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁଠି ଆପଣଙ୍କର ନାଁ ଅଛି। ତ ଏଇ ସକ୍ସେସ୍ ପାଇଁକି ଆପଣ ଡେଡିକେଟେଡ୍ କାହାକୁ କରିବେ?
ଡେଡିକେଟେଡ଼ ମୁଁ ମୋ ହଜବ୍ୟାଣ୍ଡକୁ, ମୋ ପିଲାମାନଙ୍କୁ, ଯେଉଁମାନେ ମୋ ପାଇଁ ସାକ୍ରିଫାଇସ୍ କରିଛନ୍ତି, ମୁଁ ଯେତେବେଳେ ସେମାନଙ୍କୁ ଧ୍ୟାନ ଦେଇନି ତାଙ୍କର ଆକ୍ଚୁଆଲ୍ ଟାଇମ୍ରେ। ତା ଛଡ଼ା ମୋ ପେସେଣ୍ଟମାନଙ୍କୁ, ଯିଏ ମୋତେ ଭଲ ପାଇକି ମୋ ପାଖକୁ ଆସିଛନ୍ତି, ସେମାନଙ୍କୁ ଡେଡିକେଟ୍ କରିବି।
ମ୍ୟାଡ଼ାମ୍, ଆପଣଙ୍କ ହସ୍ପିଟାଲ ଗୋଟେ ପ୍ରାଇଭେଟ୍, ତ ଏଇ ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି ସେଥିପାଇଁ କି ଖର୍ଚ୍ଚାନ୍ତ ତ ବହୁତ ହେଉଥିବେ। ଯଦି କାଲି ଗୋଟେ ଗରିବ ଲୋକ ଆସିଯାଏ, ତା ପାଇଁକି ସବୁ ରାସ୍ତା ବନ୍ଦ ହେଇଯାଇଥାଏ ଆଉ ଆପଣଙ୍କ ହସ୍ପିଟାଲକୁ ଗୋଟେ ଭରସା ନେଇକି ଆସିଥାଏ, ତେବେ ଆପଣ ତାକୁ ମାଗଣାରେ ଚିକିତ୍ସା କରିବେ କି?
କରିଛି। ମୁଁ କେବେ କାହାକୁ ଫେରେଇନି। ଗରିବ ଲୋକ ଆସିଲେ ବି କହିବ ମୋ ପାଖେ ପଇସା ନାହିଁ, ମୁଁ କହେ ଆଗ ତୁ ଟ୍ରିଟମେଣ୍ଟଟା କରିଦେ, ପଇସା ଦେବୁ ପଛରେ ଦେବୁ, କିଛି ନାହିଁ। ସେ କାଳେ ଭାବୁଥିବ ମୋତେ ବୋଧେ ମୁଁ ମରିଯିବି, ମୋତେ ବୋଧେ ପଇସା ଦେଇପାରିବିନି ବୋଲି ମୋତେ ଚିକିତ୍ସା। ନା ନା, ତୋତେ କରିଦେବି, କରିକି ଛାଡ଼ିଛି। ଆଉ ମୁଁ ବି ଭବିଷ୍ୟତରେ ଭାବିଛି ମୁଁ ଗୋଟେ ଏମିତି ହସ୍ପିଟାଲ କରିବି ଯେଉଁଥିରେ କି କେବଳ ଗରିବ ଲୋକ ଆସିକି ଟ୍ରିଟମେଣ୍ଟ ହେବେ ଆଉ ସବୁ ପ୍ରକାରର ଆଡ଼ଭାନ୍ସ ଟ୍ରିଟମେଣ୍ଟ ହେବେ।
ବହୁତ ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ଆପଣ ଏ ଯେଉଁ ହସ୍ପିଟାଲ କରିଛନ୍ତି, ଆପଣ ଆପଣଙ୍କ ହଜବେଣ୍ଡ ମିଶିକି କରିଛନ୍ତି, ଆଗକୁ ନେଇକି ଆପଣଙ୍କ ଆଗକୁ ନେଇକି କ'ଣ ସ୍ୱପ୍ନ ରଖିଛନ୍ତି?
ଆଗକୁ ତ ମୋ ଝିଅ ବି ଡକ୍ଟର ଆଉ ମୋ ସାନ ଝିଅ ବି ମ୍ୟାନେଜମେଣ୍ଟ ସବୁ ବହୁତ ଭଲ କରେ। ମୋ ପିଲାମାନେ ବି, ମୋ ପୁଅମାନେ ବି ବହୁତ ମାନେ ହସ୍ପିଟାଲ ପାଇଁକି ସବୁ କରନ୍ତି କାମ। ତେଣୁ ମୁଁ ଭାବୁଛି ମୋ ହସ୍ପିଟାଲ ଗୋଟେ ବଡ଼ ହସ୍ପିଟାଲ କରିବି, ସେଥିରେ ସମସ୍ତେ ଡେଡିକେଟେଡ଼ ହେଇକି କାମ କରିବେ।
ମ୍ୟାଡ଼ାମ୍, ଜଣେ ମହିଳା ଆଫ୍ଟର ମ୍ୟାରେଜ୍ କେତେ ଥର ରିଲେସନ୍ ରଖିବା, କେତେ ବର୍ଷ ରିଲେସନ୍ ରଖିବା ପରେ ସେ ଯଦି ମାନେ ଚାହିଁବ ଯେ କନସିଭ୍ କରିବା ପାଇଁ, କେତେ ବର୍ଷ ଗ୍ୟାପ୍ ହେଇସାରିଲା ପରେ ହେଇପାରିବ?
ମାନେ ଜଣେ ମହିଳା ଆଫ୍ଟର ମ୍ୟାରେଜ୍ 6 ମାସ ଭିତରେ ପ୍ରେଗନେଣ୍ଟ ହେଇଯାଆନ୍ତି, ହେଇଯିବା ଉଚିତ, ହେଇଯାଆନ୍ତି ମାନେ ନର୍ମାଲି। କିନ୍ତୁ ଯଦି ନ ହେଇପାରିଲା 6 ମାସରୁ ବର୍ଷେ ଭିତରେ, ସେ ଶୀଘ୍ର ଯାଇକି ଡାକ୍ତର ମାନେ ପରାମର୍ଶ ନେବା କଥା।
ଆଜିକା ଡେଟ୍ରେ ୟଙ୍ଗ ଜେନେରେସନ୍ ମାନେ ବହୁତ ଦିନ ଗ୍ୟାପ୍ ରଖୁଛନ୍ତି, ଯେମିତିକି 2 years, 3 years, 4 years gap ରଖୁଛନ୍ତି। ଝିଅମାନଙ୍କର ତ ଆଜିକା ଡେଟ୍ ବଦଳାନ, ଆଉ ସେ ଯୁଗ ନାହିଁ ଯେ 25 ବର୍ଷରେ ବାହା ହେବେ। ଆଜିକା ଡେଟ୍ରେ ଝିଅମାନେ 30 ହେଲେ ହିଁ ବାହା ହେଉଛନ୍ତି, 30, 30 ପ୍ଲସ୍ରେ ବାହା ହେଉଛନ୍ତି। ତେବେ ସେମାନଙ୍କର କ'ଣ ଏମିତି କିଛି ପ୍ରୋବ୍ଲେମ୍ ଆସିଯିବ କି?
ହଁ, ଆସିପାରେ। ଆଜିକାଲି ବି ନୂଆ ସବୁ ଅଛି ଯେ ଓଭମ୍ ପ୍ରିଜର୍ଭେସନ୍ କରିବାକୁ। ତ ଆଗରୁ ଓଭମ୍ ବି ପ୍ରିଜର୍ଭ କରିଦେଉଛେ ଆମେ, ମାନେ କରିପାରିବା ଯଦି ଚାହିଁବ ଜଣେ ଝିଅ ଯେ ମୁଁ ମୋର କ୍ୟାରିୟର ଫାଷ୍ଟ ଆଉ ମୋର ବେବି ପଛରେ ଆସିବ, ତାହେଲେ ତାର ଓଭମ୍କୁ ଆମେ କ୍ରାୟୋ ପ୍ରିଜର୍ଭ କରିକି ରଖିପାରିବା।
ଓକେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିଲେ ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
You, thank you so
Welcome. Maternity care hospital ଭୁବନେଶ୍ୱରର ଶହୀଦ ନଗରରେ ଅବସ୍ଥିତ। ତେବେ ଏହି ହସ୍ପିଟାଲ ଖାଲି ଆମ ରାଜ୍ୟ ନୁହେଁ, ଦେଶ ବିଦେଶରେ ବି ଅନେକ ସୁନାମଧନ୍ୟ ଅର୍ଜନ କରିଛି। ଏ ହସ୍ପିଟାଲରେ ପ୍ରତ୍ୟେକ ଦିନ ରୋଗୀ ସଫଳ ଚିକିତ୍ସା ପାଇକି ଘରକୁ ଯାଇଥାନ୍ତି। ତେବେ ହସ୍ପିଟାଲର ଯିଏ ସିଇଓ ସଂଗ୍ରାମ କେଶରୀ ମହାପାତ୍ର, ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେବା। ସଂଗ୍ରାମ ବାବୁ, ବିବିଏମ୍ ଟିଭିକୁ ଅନେକ ଅନେକ ସ୍ୱାଗତ। ସଂଗ୍ରାମ ବାବୁ, ଏଇ ଯେଉଁ ମ୍ୟାଟର୍ନିଟି କେୟାର ହସ୍ପିଟାଲ ଯେଉଁ ଆପଣ କରିଛନ୍ତି, ଏଇଟା କେଉଁ ଉଦ୍ଦେଶ୍ୟ ରଖିକି କରିଛନ୍ତି? କ'ଣ ୟା ପଛରେ ଆପଣଙ୍କର ଲକ୍ଷ୍ୟ ରହିଛି?
ଏଇଟା ଆମର ଆକ୍ଚୁଆଲି ମୋ ଫ୍ୟାମିଲି ଯେଉଁ, ମୋ ଫ୍ୟାମିଲିରେ ସମସ୍ତେ ଡକ୍ଟର ଆଉ ଶେଷରେ my wife is also a doctor. My father was also in Government of Orissa, is the army doctor. ଆମେ ଏ ହସ୍ପିଟାଲଟିକୁ ଆରମ୍ଭ କରିଥିଲୁ ବହୁତ ଆଠାରୁ ବହୁତ ଛୋଟରେ, 1991 ମସିହାରୁ। 30 ବର୍ଷ ହେଇଗଲାଣି। ତା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ସେତେବେଳର ହସ୍ପିଟାଲ ଯେଉଁ ଗାଇନୋକୋଲୋଜି ହସ୍ପିଟାଲ ଥିଲା ଆଉ ଆ ଭିତରେ ବହୁତ ଫରକ। ବହୁତ କଥା ଆ ଭିତରେ ଆଡ୍ କରାଯାଇଛି। ବର୍ତ୍ତମାନ ଆମର ଗୋଟେ IVF centre ଅଛି, ଇନଭିଟ୍ରୋ ଫର୍ଟିଲାଇଜେସନ୍, ଯେଉଁମାନେ ଇନଫର୍ଟାଇଲ୍ ପେସେଣ୍ଟମାନଙ୍କ ପାଇଁ। ତା ସାଙ୍ଗରେ ଲାପ୍ରୋସ୍କୋପି, ହିଷ୍ଟ୍ରୋସ୍କୋପି ଆଉ ବହୁତ କିଛି ଆ ଭିତରେ ଆଡ଼୍ କରାଯାଇଛି ଏ 30 ବର୍ଷ ଭିତରେ। ଆଉ ଅନବରତ ପରିଶ୍ରମ କରିବାକୁ ପଡ଼େ। ଏଠି doctor Saudamini Mohapatra, she is almost a pillar. ଆଉ ତାଙ୍କ ଛଡ଼ା ବି ଅନ୍ୟାନ୍ୟ ଡକ୍ଟରମାନେ ଅଛନ୍ତି, ଅନ୍ୟାନ୍ୟ ଗାଇନୋକୋଲୋଜିଷ୍ଟ ବି ଅଛନ୍ତି। ଏଇ ଭାବରେ ଆମେ ଆଜି ଏଇଠି ପହଞ୍ଚିଛୁ।
ଏଇ ହସ୍ପିଟାଲ କରିବା ପାଇଁକି ଆପଣ ଅନେକ ସ୍ୱପ୍ନ ଦେଖିଥିବେ। ତ ଏଇ ସ୍ୱପ୍ନ ଭିତରେ ଆଜି ଆପଣଙ୍କର ୱାଇଫ୍ ସୌଦାମିନୀ ମହାପାତ୍ର, ସିଏ ଆଜି ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଇଛି?
It's great. It was a great feeling actually. And it is only because of her dedication, I must say. ସେଇଥିପାଇଁ ଆଜି ଏସବୁ ସମ୍ଭବ ହେଇଛି।
ଆପଣ କେତେ ତାଙ୍କୁ ସପୋର୍ଟ କରିଛନ୍ତି ଏଇ ଭିତରେ?
ହଁ, ମୁଁ ମୋର ତ ପୁରା ସମ୍ପୂର୍ଣ୍ଣ ସହଯୋଗ କରିଛି। ଆଜିକି ସିଏ 30 ବର୍ଷ ହେଲାଣି କଲେଣି, ମୁଁ କିନ୍ତୁ 20 ବର୍ଷ ହେଲା ତାଙ୍କୁ ସହଯୋଗ କରୁଛି। ମୁଁ ଏ ହସ୍ପିଟାଲର ସିଇଓ ହିସାବରେ I look after the administration and so many, so many things. ତା ପାଇଁ ମୁଁ ବହୁତ ଖୁସି ବି।
ହସ୍ପିଟାଲଟେ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ ଖର୍ଚ୍ଚାନ୍ତ ବି ହେଇଛନ୍ତି। ତେବେ ଆଗକୁ ୟାକୁ ଆହୁରି ଗୋଟେ ବଡ଼ ହସ୍ପିଟାଲ କରିବାରେ କିଛି ଲକ୍ଷ୍ୟ ରଖିଛନ୍ତି ଆପଣ?
ହଁ, ନିଶ୍ଚୟ।
ଆଜି ସିଇଓ ହିସାବରେ କୁହନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ, ଆମର ଯୋଜନା ଅଛି। ଆଉ ଆମେ ଇନଫ୍ୟାକ୍ଟ ଆହୁରି ଟିକେ ଆଗରୁ କରିବାର ଥିଲା, ହୁଏତ ଏଇଟା ଆହୁରି କିଛି ସମୟ ନେଇଯାଇପାରେ, କିନ୍ତୁ ନିଶ୍ଚୟ ଅତି ଜଲ୍ଦି ଆମେ ଆଉ ଗୋଟିଏ ହସ୍ପିଟାଲ କରିବାକୁ ଯାଉଛୁ।
କେତେ ପେସେଣ୍ଟ ଆପଣଙ୍କ ହସ୍ପିଟାଲକୁ ପ୍ରତିଦିନ ଆସନ୍ତି?
ପ୍ରତିଦିନ ଏକ୍ଜାକ୍ଟଲି ନ କହିଲେ ବି ମାସକୁ ପ୍ରାୟ more than 1000 patient comes to the outdoor. Indoor patient ଅଛନ୍ତି ଅଲଗା।
ଆଜିର ଏହି ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।